ନମସ୍କାର, ମୁଁ ପୁଷ୍ପାଞ୍ଜଳି, ଓଡ଼ିଆ ଫୁଡ଼୍ ଡାଏରୀକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ପ୍ରସ୍ତୁତ କରିବି ବିଟ୍ ରୁଟ୍ କଟଲେଟ୍, ଯାହାକୁ ଆପଣ ଭେଜିଟେବଲ୍ ଚପ୍ ଭାବରେ ଜାଣନ୍ତି। ଏହିପରି କ୍ରିସ୍ପି ଓ ଟେଷ୍ଟି ଭେଜିଟେବଲ୍ ଚପ୍ ବନାଇବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଏହାକୁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିଛି, ଯାହାକୁ ଆମେ ଓଷା ବ୍ରତରେ ମଧ୍ୟ ଖାଇପାରିବା। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସରେ ପ୍ୟାନ୍ ବସାଇ ସେଥିରେ ଗୋଟା ଗୋଲମରିଚ, ଗୋଟେ ଚାମଚ ଗୋଟା ଧନିଆ, ଜିରା ଗୋଟେ ଚାମଚ ପକାଇ ଟିକେ ଭାଜି ଦେଇ ସେଥିରେ ଅଧ ଚାମଚ ପାନମଧୁରୀ ଓ କଳା ଜିରା ଗୋଟେ ଚାମଚ ପକାଇବା। ପାନମଧୁରୀ ଓ କଳା ଜିରା ବେଶୀ ଭାଜିବେନି, ନହେଲେ ତାର ସ୍ମେଲ୍ ନଷ୍ଟ ହୋଇଯିବ। ତାକୁ ଲାଷ୍ଟରେ ପକାଇବା। ଯେତେବେଳେ ମସଲା ବାସ୍ନା ଆସିବ, ଜାଣିବେ ମସଲା ହୋଇଗଲା। ତାକୁ ଗୋଟେ ପ୍ଲେଟକୁ କାଢ଼ିବା। ମସଲା ଥଣ୍ଡା ହୋଇଗଲେ ତାକୁ ଦରଦର ଗୁଣ୍ଡ କରିବା। ବର୍ତ୍ତମାନ ଗ୍ୟାସରେ ଏକ କଡ଼ାଇ ବସାଇ ସେଥିରେ କିଛି ରିଫାଇନ୍ ତେଲ ପକାଇବା। ତେଲ ଗରମ ହେଲେ ସେଥିରେ ଗୋଟେ ଚାମଚ ଜିରା ପକାଇବା। ଜିରା ଫୁଟିଗଲେ ଗୋଟେ ଚାମଚ ଅଦା ଛେଚା ପକାଇ ଟିକେ ତେଲରେ କଷିଦେବା। ଏବେ ସେଥିରେ କଟା କଞ୍ଚା ଲଙ୍କା ପକାଇବା। ଅଦା ଓ କଞ୍ଚା ଲଙ୍କା ଟିକେ ତେଲରେ କଷି ହୋଇଗଲେ ଗ୍ୟାସ୍ ଫ୍ଲେମକୁ ଲୋ କରି ଲଙ୍କାଗୁଣ୍ଡ ଅଧ ଚାମଚ ପକାଇ ସେଥିରେ ଗାଜର ଓ ବିଟ୍ କଟା ପକାଇବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ ଗାଜର ଓ ଦୁଇଟି ମିଡ଼ିୟମ୍ ସାଇଜ୍ ବିଟ୍କୁ ନେଇଛି। ବିଟ୍ ଓ ଗାଜରକୁ ଭଲରେ ଧୋଇ ଛୋଟ ଛୋଟ କରି କାଟି ରଖିଥିଲି। ବର୍ତ୍ତମାନ ଟିକେ କଷି ଦେଇ ସେଥିରେ ଅଳ୍ପ ହଳଦୀ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳାଇ ଦେବା। ଏବେ ସେଥିରେ ଛୋଟ ଛୋଟ କଟା ନଡ଼ିଆ ଅଧା କପ୍ ପକାଇ 5 ମିନିଟ୍ ପାଇଁ ଘୋଡ଼ାଇ ଦେବା। 5 ମିନିଟ୍ ପରେ ଢାଙ୍କୁଣୀ କାଢ଼ି ଗାଜର ଓ ବିଟ୍କୁ ଟିକେ ପିଠା ପାତିଆରେ ଘାଣ୍ଟି ଦେବା। ମନେ ରଖନ୍ତୁ, ଗାଜର ଓ ବିଟ୍କୁ ବେଶୀ ଭାଜିବେନି। ବେଶୀ ଭାଜିଲେ ସେ ଅଧିକ ସିଝିଯିବ, ଅଧିକ ସିଝିଗଲେ ଭଲ ଲାଗିବନି। ଭଜା ବାଦାମ ହାଫ୍ କପ୍ ଓ 4ଟି ସିଝା ଆଳୁ ଚକଟାକୁ ପକାଇ ବିଟ୍ ଗାଜର ସହିତ କଷିଦେବା। ଟେଷ୍ଟ ପାଇଁ ଗୋଟେ ଚାମଚ ଚିନି ପକାଇ ଆଳୁ ସହିତ କଷିଦେବା। ଏବେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ମସଲା ଗୁଣ୍ଡରୁ 2 ଚାମଚ ଓ ଗରମ ମସଲା ଗୋଟେ ଚାମଚ ପକାଇ ଭଲରେ ଆଳୁ ସହିତ କଷିଦେବା। ଶେଷରେ କଟା ଧନିଆ ପତ୍ର ପକାଇ ଘାଣ୍ଟି ଦେଇ ଥାଳିକୁ କାଢ଼ିଦେବା। ଦେଖନ୍ତୁ, ମୁଁ ପୂର୍ବରୁ ରସ୍କିଟ୍କୁ ଗୁଣ୍ଡ କରି ରଖିଛି। ଆପଣ ଚାହିଁଲେ ବଜାରରେ ମିଳୁଥିବା ବ୍ରେଡ୍ କ୍ରମ୍ସ ବ୍ୟବହାର କରିପାରିବେ।
ବର୍ତ୍ତମାନ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଆଳୁ ମସଲାକୁ ଏହିପରି ସିଲିଣ୍ଡର ସେପ୍ କରି ରଖିବା। ମୁଁ ଏହିପରି ସବୁ ଆଳୁ ମସଲାକୁ ସିଲିଣ୍ଡର ସେପ୍ କରି ରଖିଦେଇଛି। କିଛି ପାଣି ନେଇ ସେଥିରେ 3 ଚାମଚ କର୍ଣ୍ଣଫ୍ଲୋର ପକାଇ ଭଲରେ ଗୋଳେଇ ଦେବା। ଏବେ ସେଥିରେ ଗୋଟେ ପିଞ୍ଚ ଲୁଣ ପକାଇବା। ମୋତେ ଟିକେ ପତଳା ଲାଗିଲା, ମୁଁ ଆଉ 2 ଚାମଚ ପକାଇଲି। ଦେଖନ୍ତୁ, ଏହିପରି କରିବେ, ପୁରା ପତଳା କରିବେନି କି ଅଧିକ ବହଳା କରିବେନି। ଏଥିରୁ ଗୋଟେ ନେଇ କର୍ଣ୍ଣଫ୍ଲୋରରେ ବୁଡ଼ାଇ ବ୍ରେଡ୍ କ୍ରମ୍ସରେ ଗଡ଼ାଇ ଥାଳିରେ ରଖିବା। ଏହିପରି ଭାବରେ ମୁଁ ସବୁ କରିଦେଇଛି। ଏହାକୁ ଏବେ 10 ମିନିଟ୍ ପାଇଁ ରଖିବା। 10 ମିନିଟ୍ ପରେ ପୁଣି ଥରେ କର୍ଣ୍ଣଫ୍ଲୋରରେ ବୁଡ଼ାଇ ବ୍ରେଡ୍ କ୍ରମ୍ସରେ ଗଡ଼ାଇବା, ଯେମିତି ବ୍ରେଡ୍ କ୍ରମ୍ସ ଭଲରେ ଲାଗିଯିବ। ଆପଣ ଚାହିଁଲେ ବ୍ରେଡ୍ କ୍ରମ୍ସ ବଦଳରେ ସୁଜିରେ କରିପାରିବେ। ଦେଖନ୍ତୁ, ମୁଁ କିଛି ସୁଜିରେ କରି ଦେଖାଉଛି। ଆପଣ ମଧ୍ୟ ଏହି ପ୍ରୋସେସରେ କରିପାରିବେ। କଟଲେଟକୁ ଛାଣିବା ପାଇଁ କଡ଼େଇରେ କିଛି ତେଲ ଗରମ କରିବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମରେ ରଖି ଗୋଟି ଗୋଟି କରି ପକାଇବା। ମଝିରେ ମଝିରେ ଏହିପରି ଲେଉଟେଇ ଦେବା। ଦେଖିବେ, ଉପର ବ୍ରାଉନ୍ କଲର୍ ହେଲେ ଜାଣିବେ ହୋଇଗଲା। କଟଲେଟକୁ ତେଲରୁ କାଢ଼ି ଟିକେ ଏମିତି କଡ଼େଇରେ ନୁଆଇଁ ରଖିବା, ଏକ୍ସେସ୍ ତେଲ ବାହାରିଯିବ। ଥାଳିରେ ଟିସୁ ପେପର ପକାଇ କଟଲେଟକୁ ରଖିବା। ପୂର୍ବରୁ ପ୍ରସ୍ତୁତ ସୁଜି କୋଟିଂ କଟଲେଟକୁ ଏହିପରି ଛାଣିଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଟେଷ୍ଟି ଟେଷ୍ଟି ବିଟ୍-ରୁଟ୍ କଟଲେଟ୍ ବା ଭେଜିଟେବୁଲ୍ ଚପ୍। ଆଶା କରେ ରେସିପିଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ ଓ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। Thank you.